ଇସ୍ତଫା ଦେବା ପାଇଁ କର୍ପୋରେଟର ମାନେ
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ।
ମ୍ୟାଡ଼ାମ, ବିଏମସି ସବୁ ଇସ୍ତଫା ଦେବା ପାଇଁ
ଖୁସିର କଥା, ବିଏମସି ତରଫରୁ ଯେଉଁ ସ୍ୱଚ୍ଛତା ଅଭିଯାନ ଯେଉଁ ଜାରି ରହିଛି, ସେଥିରେ ଆଜି ମହାମହିମ ରାଜ୍ୟପାଳ ଭାଗ ନେଇଛନ୍ତି। ଆଜି ପବିତ୍ର ବିନ୍ଦୁସାଗର କୂଳ ସଫା କରିବା ସହିତ ବିନ୍ଦୁସାଗରର ଚାରିକଡ଼, ଯେହେତୁ ପିତୃପକ୍ଷ ଚାଲିଛି ଏବେ, ବହୁତ ପୂଜା ସାମଗ୍ରୀ ସବୁ ପଡ଼ିଛି, ତାକୁ ମଧ୍ୟ ପ୍ଲଗିଂ କରେଇଛନ୍ତି। ଆଉ ସବୁଠାରୁ ଖୁସିର କଥା, ଏଠି ହଜାର ହଜାର ଯେଉଁ ଲୋକ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମେ ଯେଉଁଠିକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ରାସ୍ତାକୁ ସଫେଇ କରାଯାଉଛି ବା ଯେଉଁ ଜାଗାକୁ କରାଯାଉଛି, ସେ ଜାଗାରେ ଆମେ ଦେଖୁଛୁ ପବ୍ଲିକ ପାର୍ଟିସିପେସନ ବହୁତ ବଢ଼ିଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ, ଲୋକମାନେ ସଚେତନ ହେଉଛନ୍ତି ସ୍ୱଚ୍ଛତା ପ୍ରତି ଏବଂ ସ୍ୱଚ୍ଛତା କ'ଣ, ସେ ସ୍ୱଚ୍ଛତା ରହିଲେ ସେମାନଙ୍କୁ କ'ଣ ଲାଭ ହେବ, ଏ କଥା ଲୋକ ବୁଝିଲେଣି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ରହିଛି, ଏ ସହର ସୁନ୍ଦର ହେବ, ଏ ରାଜ୍ୟ ସୁନ୍ଦର ହେବ, ଦେଶ ସୁନ୍ଦର ହେବ, ସେ ନିଶ୍ଚିତ ଭାବରେ ହେଇପାରିବ। ଆସନ୍ତାକାଲି ଯଦିଓ ଏ ଯେଉଁ ଅଭିଯାନର ଶେଷ ଦିନ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ସରିବା କଥା, କିନ୍ତୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ସବୁଦିନ ଏଇ ସ୍ୱଚ୍ଛତାର ଦିନ ହଉ, କେବଳ ମାନେ 17 ତାରିଖ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ନ ହଉ, ଇଏ ପୁରା 365 ଦିନ ବର୍ଷ ସାରା ହଉ, ସହର ସ୍ୱଚ୍ଛ ଆଉ ସୁନ୍ଦର ରହୁ, ସୁସ୍ଥ ରହୁ।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ।